ସମର୍ଥକ ବିଚ୍ଛିନ୍ନତାବାଦୀ ଗୁରପତୱନ୍ତ ସିଂ ପନ୍ନୁକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ମାମଲା ଆଲୋଚନା ପାଇଁ ଭାରତୀୟ ତଦନ୍ତ କମିଟିର ସଦସ୍ୟମାନେ ୱାଶିଂଟନ ଗସ୍ତ କରିବାର କିଛି ଦିନ ପରେ ଆମେରିକା ଜଣେ ପୂର୍ବତନ ଭାରତୀୟ ଗୁଇନ୍ଦା ଅଧିକାରୀଙ୍କ ବିରୋଧରେ ନୂଆ ମାମଲା ରୁଜୁ କରିଛି। ଏହା ହେଉଛି ତଥାକଥିତ ମର୍ଡର ଫର ହାୟର ମାମଲାରେ ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ଆଗତ ଦ୍ୱିତୀୟ ଅଭିଯୋଗ। ଏହା ପୂର୍ବରୁ ଭାରତ ଆମେରିକା ଘୋଷଣା କରିଥିଲେ ଯେ ପୂର୍ବରୁ ହୋଇଥିବା ଅଭିଯୋଗରେ CC1 ଭାବେ ପରିଚିତ ଭାରତୀୟ ଅଧିକାରୀଙ୍କୁ ବହିଷ୍କାର କରାଯାଇଛି। ଆମେରିକାର ନ୍ୟାୟ ବିଭାଗ କହିଛି ଯେ ନ୍ୟୁୟର୍କ ସହରରେ ଜଣେ ଆମେରିକୀୟ ନାଗରିକଙ୍କୁ ହତ୍ୟା କରିବା ପାଇଁ ବିଫଳ ଷଡ଼ଯନ୍ତ୍ର କରିବା ଅଭିଯୋଗରେ 39 ବର୍ଷୀୟ ବିକାଶ ଯାଦବଙ୍କ ବିରୋଧରେ ହତ୍ୟା ପାଇଁ ଭଡ଼ାଟିଆ ଗୁଣ୍ଡା ନିଯୁକ୍ତି, ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ତେବେ ଆମେରିକାର ଏହି ନୂଆ ଅଭିଯୋଗ ଉପରେ ଭାରତୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଧିକାରୀ ଜଣକ ହେଉଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଅଧିକାରୀ ବିକ୍ରମ ଯାଦବ। ବିକ୍ରମ ଭାରତୀୟ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ପାଇଁ କାମ କରୁଥିଲେ। ତେବେ ବିକ୍ରମ ଯାଦବ ଓ ବିକାଶ ଯାଦବ ସମାନ ବ୍ୟକ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗତ ନଭେମ୍ବର ମାସରେ ଦାଖଲ ହୋଇଥିବା ଏକ ଅଭିଯୋଗରେ ଆମେରିକୀୟ ଓକିଲମାନେ ଅଭିଯୋଗ କରିଥିଲେ ଯେ CC1 ଭାରତୀୟ ନାଗରିକ ନିଖିଲ ଗୁପ୍ତାଙ୍କୁ ଏହି ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁପ୍ତାଙ୍କୁ ଚେକ୍ ରିପବ୍ଲିକରେ ଗିରଫ କରାଯାଇଥିଲା ଏବଂ ଚଳିତ ବର୍ଷ ଆରମ୍ଭରେ ତାଙ୍କୁ ଆମେରିକାକୁ ପ୍ରତ୍ୟାର୍ପଣ କରାଯାଇଥିଲା। ତେବେ ଭାରତର ମୋଷ୍ଟ ୱାଣ୍ଟେଡ୍ ଖାଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁଙ୍କ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ଭିତରେ ଆମେରିକା ଯେଉଁ ନୂଆ ଅଭିଯୋଗ ଆଣିଛି ଯେ ଆମେରିକାରେ ପନ୍ନୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ଅଭିଯୋଗ ଆସୁଛି, ଭାରତର ବିକାଶ ଯାଦବଙ୍କ ବିରୋଧରେ ମାମଲା ମଧ୍ୟ ହୋଇଛି। ବିକାଶ ଭାରତୀୟ ଗୁଇନ୍ଦା ସଂସ୍ଥାର ଏଜେଣ୍ଟ ବୋଲି ଦାବି କରୁଛି ଆମେରିକା। ବିକାଶକୁ ପନ୍ନୁ ହତ୍ୟା ଉଦ୍ୟମର ମାଷ୍ଟରମାଇଣ୍ଡ କହୁଛି ଆମେରିକା। ମାମଲାରେ ଦୁଇ ଜଣଙ୍କ ବିରୋଧରେ ମାମଲା କରିଛି ଆମେରିକା। ବିକାଶ ଯାଦବ ଓ ନିଖିଲ ଗୁପ୍ତାଙ୍କୁ ପନ୍ନୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ପାଇଁ ଦାୟୀ କରିଛି। ବିକାଶଙ୍କ ଭାରତୀୟ ସେନା ପୋଷାକରେ ଫଟୋ ଜାରି କରିଛି ଆମେରିକା। ସେ ମାମଲାରେ ଆମେରିକା ସହ ଆଲୋଚନା କରିବେ ଭାରତୀୟ ଅଧିକାରୀ। ଆମେରିକାରେ ଖାଲିସ୍ତାନୀ ଆନ୍ଦୋଳନ ନେତୃତ୍ୱ ନେଉଛି ପନ୍ନୁ। ଭାରତ ପନ୍ନୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆମେରିକା ପକ୍ଷରୁ ଯେଉଁ ନୂଆ ଅଭିଯୋଗ ଆସୁଛି ପନ୍ନୁଙ୍କ ବିରୋଧରେ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ଭଳି, ଏପଟେ ଭାରତୀୟର ଯେଉଁ ରହିଛନ୍ତି ଅଧିକାରୀ, ଗୁଇନ୍ଦା ଅଧିକାରୀ, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
This is a setback, କାହିଁକିନା କାନାଡାରେ ଯେଉଁଭଳି ଆକ୍ୟୁଜେସନ୍ସ ଆସିଛି, ତାପରେ ପୁଣି ୟୁନାଇଟେଡ୍ ଷ୍ଟେଟ୍ସରୁ ଏଇଭଳି ଗୋଟେ ଆକ୍ୟୁଜେସନ ଆସିବା, it is definitely setback. କିନ୍ତୁ ଆମେରିକାନ ଅଥରିଟି ଯାହା କହିଛନ୍ତି କି ସେମାନେ they are satisfied with India's cooperation and answer. ତେଣୁ it would be too early to say କ'ଣ, what are the facts, ତଥ୍ୟ କ'ଣ ସେଟା ଜଣା ନାହିଁ। କିନ୍ତୁ ଏଇଟା ସତ that India firmly press କରିଛି that Pannun is a Sikh separatist activist and most wanted on Indian authorities list. ତେଣୁ କ'ଣ ଆକ୍ସନ୍ସ ଆମେରିକା ନେଉଛି ତା ଉପରେ, that is to be seen. କାରଣ ଆମେରିକା ଏଇଟା କହିଛି ଯେ they are satisfied with India's cooperation. ତେଣୁ ଯାହା ସେମାନେ ଆକ୍ୟୁଜେସନ୍ସ କରିଥିଲେ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ତା ଦେହରେ କିଛି ରୋଲ ନାହିଁ, that has been made clear. ଯୋଉ ବିକାଶ ଯାଦବକୁ ଇମ୍ପ୍ଲିକେଟ କରାଯାଇଛି in his private capacity, not as an agent of Indian government. So that is, ସେଇଟା ହଉଛି ଗୋଟେ difference between the Canadian scenario and United States of America scenario. But it is too early to say what would be the diplomatic repercussions of this.
ନିହାତି ରୂପେ ଯାହା ଆପଣ ଆଲୋଚନା କରୁଥିଲେ, କିନ୍ତୁ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି। ଏ ଯେଉଁ ଆତଙ୍କୀ ସଂଗଠନ କାମ କରୁଛନ୍ତି, ଆଗ ଅପେକ୍ଷା ଏବେ ଲାଗୁନି ବେଶ ସକ୍ରିୟ ହୋଇପଡ଼ିଛନ୍ତି? ପ୍ରତ୍ୟେକ ଦିନ ସେମାନଙ୍କୁ ନେଇ କିଛି ନା କିଛି ଖବର ଆସୁଛି।
Yes, ଏଇଟା ହିଁ, this is what was the fear. ମୁଁ ବହୁତ ଆଗରୁ କହିଥିଲି ଏ କଥା ଯେ ଏଇଟା ଗୋଟେ ସୁଇଟେବଲ ଟାଇମ ବୋଲି ସେପାରେଟିଷ୍ଟ ମାନେ ଭାବି ନେଇଛନ୍ତି। ଗୋଟେ ନ୍ୟାସନାଲିଷ୍ଟିକ ମୁଭମେଣ୍ଟ ଚଲେଇବାର ଏଇଟା ପ୍ରକୃଷ୍ଟ ସମୟ ବୋଲି ସେମାନେ ଭାବି ନେଇଛନ୍ତି। କାରଣ ଭାରତବର୍ଷରେ ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ସେଇଟା ବି ମାନେ ଟିକେ ଏକ୍ସକ୍ଲୁସିଭିଷ୍ଟ ରାଜନୀତି। ତେଣୁ ଏଇ ଏକ୍ସକ୍ଲୁସିଭିଷ୍ଟ ରାଜନୀତି ଯେତେବେଳେ ଚାଲେ ବା ନ୍ୟାସନାଲିଷ୍ଟିକ ସ୍ପିରିଟ ଯେତେବେଳେ ଇମ୍ପୋଜ କରାଯାଏ ଗୋଟେ କଣ୍ଟ୍ରିରେ, ଅନ୍ୟ ଆଇଡେଣ୍ଟିଟି ସେମାନେ ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଭାବନ୍ତି।
To articulate their identity. ତେଣୁ ସେଇଟା ହିଁ ଆମେ ଦେଖୁଛେ। ମୁଁ 2008 ମସିହାରେ ଏ ବିଷୟରେ ଏଇ କଥା ଲେଖିଥିଲି ଯେ ଭାରତବର୍ଷରେ ଯଦି ହିନ୍ଦୁତ୍ୱ ନ୍ୟାସନାଲିଜମ କି ପ୍ରମୋଟ କରାଯାଏ, ତାହେଲେ Sikh militantism will very soon resurface। ଆଉ ସେଇଟା ହିଁ ହଉଛି। ତେଣୁ ଆପଣ ଯାହା କହିଲେ ଯେ କାହିଁକି ଏବେ ଦେଖୁଛନ୍ତି ଏ ଖବର ଗୁଡାକ ବେଶୀ, because ବର୍ତ୍ତମାନ ସେମାନେ ଏଇଟାକୁ ସୁବର୍ଣ୍ଣ ସୁଯୋଗ ବୋଲି ଭାବୁଛନ୍ତି to articulate their nationalistic ambitions and their nationalistic movement.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଏହି ସମୟ ସେମାନଙ୍କୁ ସୁହାଇଲା ପରିକା ସମୟ, ଆଉ ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଆତଙ୍କୀ ସକ୍ରିୟ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରତ୍ୟେକ ଦିନ କିଛି ନା କିଛି ଆତଙ୍କିକ ଷଡ଼ଯନ୍ତ୍ର ଖବର କଥା କୁହନ୍ତୁ ବା ସେମାନଙ୍କ ସମ୍ପର୍କିତ ଅନ୍ୟ କୌଣସି ଖବର ଆସିବାରେ ଲାଗିଛି।